60 ଘଣ୍ଟାର ଯେଉଁ ସଟ୍ଡାଉନ୍ ଥିଲା ଏବଂ ଆଜି ରବିବାର ଦିନ ସକାଳ 10ଟା ସୁଦ୍ଧା ସମାପ୍ତ ହେଇଛି। ଆମର ବେସିକାଲି ନିର୍ଦ୍ଦେଶ ଥିଲା ଯେ ଏଇ ସଟ୍ଡାଉନ୍ ପିରିୟଡ଼ ଭିତରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସଟା ଟିକେ ଅଧିକା କରିବାର ଅଛି। ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି, ଯେଉଁମାନଙ୍କର ଭଲନରେବୁଲ୍ ବା ସସ୍ପେକ୍ଟେଡ଼ ଅଛି ସେମାନଙ୍କର ସାମ୍ପଲ୍ ନେବାର ଅଛି। ଗଲା 2 ଦିନ ଭିତରେ, ପର୍ଟିକୁଲାରଲି ଶୁକ୍ରବାର ଆଉ ଶନିବାର ଦିନ, ପାଖାପାଖି 1200 ଲୋକଙ୍କ ଅଧିକା ଲୋକଙ୍କ ଠାରୁ ଆମେ ସାମ୍ପଲ୍ କଲେକ୍ସନ୍ କରିଛୁ। ସେଥିରେ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକମାନେ ଅଛନ୍ତି। ଯେଉଁମାନଙ୍କର ପଜିଟିଭ୍ କେସ୍ ଆମର ଡିଟେକ୍ସନ୍ ହେଇଥିଲା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାହେଇଛି। ତାଙ୍କର primary contact, secondary contact and tertiary contacts, ସେ ସମସ୍ତଙ୍କୁ ମଧ୍ୟ ଆମେ ସାମ୍ପଲ୍ କଲେକ୍ସନ୍ କରିକି ନେଇଛୁ। ଏବଂ ଏବେ 10ଟା ପରଠାରୁ ଯେଉଁ କଟକଣା ଉଠିଛି, ଆମେ ଟିକେ ନାକୁ ଭଦ୍ରକକୁ 2ଟା ଜୋନ୍ରେ ପରିବର୍ତ୍ତନ କରିଛୁ। ଭଦ୍ରକର ମ୍ୟୁନିସିପାଲ ଏରିଆକୁ ଗୋଟେ ଜୋନ୍ରେ ରଖାହେଇଛି ଏବଂ ଭଦ୍ରକର ଅନ୍ୟାନ୍ୟ ଅଞ୍ଚଳ ଅଲଗା 3ଟି ଅର୍ବାନ୍ ଲୋକାଲ୍ ବଡି ତଥା 7 ଗୋଟି ବ୍ଲକକୁ ଗୋଟେ ଜୋନ୍ରେ ରଖାହେଇଛି। ଯେହେତୁ ଆମର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ବାସୁଦେବପୁର 4ଟି ବ୍ଲକରେ ପଜିଟିଭ୍ କେସ୍ ଡିଟେକ୍ଟେଡ଼ ହେଇଛି ଏବଂ ଏ 4 ଗୋଟି ବ୍ଲକରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଅଛି, ତ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ରିଲାକ୍ସେସନ୍ ଦିଆହେଇନି। ଯେଉଁ ଭଳିଆ ଭର୍ଚୁଆଲି ସଟ୍ଡାଉନ୍ କଣ୍ଡିସନ୍ ଟାଇପ୍ର ଥିଲା, ସେୟା କରାହେଇଛି। Essential commodities nodal officer, sub collector, ADM revenue ଏବଂ PDDR ଭଳିଆ ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି। ଅଲଗା ଏରିଆରେ ଆମେ ମିନିମମ୍ ଯାହା ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ା କରିବା କଥା, ସେଇଟାକୁ ଆଲାଉ କରୁଛୁ। ରୁରାଲ ଏରିଆରେ କେବଳ ସକାଳ 1 ଯାଏ ପର୍ଯ୍ୟନ୍ତ ରୁରାଲ ଏରିଆରେ ଆଜ୍ ୱେଲ୍ ଆଜ୍ ଅର୍ବାନ୍ ଏରିଆରେ ଲାଗୁ କରାହେଇଛି। ଏସେନ୍ସିଆଲ ସର୍ଭିସେସ୍ ଯଥା କେତେକ କ୍ଷୀର ହେଲା, ଫ୍ରୁଟ୍ସ ଇତ୍ୟାଦି ଯେଉଁଟାକି ଆମେ, କିମ୍ବା ମେଡ଼ିକାଲ ସର୍ଭିସେସ୍, ଆମ୍ବୁଲାନ୍ସ, ଏଇଟାକୁ ଟିକେ ନାକୁ ସମୟ ସୀମା ବୃଦ୍ଧି କରିଛୁ। ଏବଂ ବାଇକ୍ରେ ଯିବା ଆସିବା, ପ୍ରାଇଭେଟ୍ ଫୋର୍ ହ୍ୱିଲର୍ ବ୍ୟବହାର କରିବା ଯେମିତି ଆଗରୁ କଟକଣା ଥିଲା, ମାସ୍କ ଉପରେ ଯେମିତି କଟକଣା ଥିଲା, ସେ ସମସ୍ତ କଟକଣା ଜାରି ରହିଛି। ଏବଂ ଆଶା କରୁଛୁ ଆମେ ସଟ୍ଡାଉନ୍ ଯେହେତୁ ଥିଲା, ଉଠିଛି, ଲୋକ ଟିକେ ନାକୁ ସଡନଲି ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଜି ମଧ୍ୟ ଅକ୍ଷୟ ତୃତୀୟା ଅଛି, କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆମେ ଏସେନ୍ସିଆଲ ସର୍ଭିସେସ୍ ଯାହା ଆଭେଲେବୁଲ୍ ଅଛି ରହିବ। ଇମିଡ଼ିଏଟଲି ରାସ୍ତା ଉପରେ ଆସିକି ଆମେ ଭିଡ଼ ଜମାଇବାର ନାହିଁ, ରସ୍ କରିବାର ନାହିଁ। ଅଲ୍ ଏସେନ୍ସିଆଲ ସପ୍ଲାଇକୁ ଚାଲୁ ରଖାହେଇଛି। ଆପଣମାନଙ୍କୁ, ଜନସାଧାରଣଙ୍କୁ ସମସ୍ତ ଠିକ୍ ସମୟରେ ମିଳିବ ଏବଂ ଜନସାଧାରଣ ନିଶ୍ଚିନ୍ତ ଭାବରେ ପ୍ରଶାସନ ସହିତ ସହଯୋଗ କରିବେ। ଭଦ୍ରକ ଜିଲ୍ଲାକୁ ଯେହେତୁ ହଟସ୍ପଟ୍ ଅଛି, ତେଣୁ ଆମେମାନେ ସମସ୍ତେ ମିଳିମିଶି କୋଭିଡ଼ ମ୍ୟାନେଜମେଣ୍ଟ କରିବା, କରୋନାକୁ ଆଉ ଆଗକୁ ଦେବା ନାହିଁ ଏବଂ ଯଦି ଆଉ ଅଧିକ ସଂକ୍ରମଣ ନ ହେବା ସେଥିପାଇଁ ମଧ୍ୟ କହିବା। ଏବଂ କେତେକ ଜାଗାରେ ଆମେ ଦେଖୁଛୁ କଣ୍ଟେନମେଣ୍ଟ ଏରିଆରେ ମଧ୍ୟ ଲୋକମାନେ ବୁଲୁଛନ୍ତି, ବାହାରକୁ ଟିକେ ଆସୁଛନ୍ତି। ତେଣୁ ସେଠି ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି, ତାଙ୍କୁ ମଧ୍ୟ କହିଛୁ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଯେମିତି ଭାବରେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲିଛି, ସେଠି ସମସ୍ତେ ଯେମିତି ଠିକ୍ ଭାବରେ ରହିବେ, ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଛି, ଗାଇଡ଼ଲାଇନ୍ ଅଛି, ପାଳନ କରିବେ।
ସାର୍, 3 ତାରିଖ ପରେ ଯେହେତୁ ବାହାର ରାଜ୍ୟର ଶ୍ରମିକମାନେ ଆସିବେ, ପଞ୍ଚାୟତ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଆଉ ଅନଲାଇନ୍ ରେଜିଷ୍ଟ୍ରେସନ ଚାଲିଛି, ପ୍ରଶାସନ ପାଖରେ କେତେ ଖବର ଅଛି କି ସାର୍, କେତେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଲାଣି, କେତେ ଶ୍ରମିକ ଆସିବା ପାଇଁ ବର୍ତ୍ତମାନ ରେଜିଷ୍ଟ୍ରେସନ କଲେଣି?
ରେଜିଷ୍ଟ୍ରେସନ 2 ଦିନ ହେଲା ଚାଲିଛି, ଶୁକ୍ରବାର ଶନିବାର ଠାରୁ ଚାଲିଛି। ପ୍ରତି ଜିପି ଏଗେନଷ୍ଟରେ ମଧ୍ୟ ନୋଡ଼ାଲ ଅଫିସର ଆମେ ଦେଉଛୁ। ୱାର୍ଡ଼ ଲେଭେଲରେ ମଧ୍ୟ କିଛି କିଛି ୱାର୍ଡ଼କୁ ନେଇକି ଆମେ ଜଣେ ଜଣେ ନୋଡ଼ାଲ ଅଫିସର ପର୍ଟିକୁଲାରଲି ଭଦ୍ରକ ପାଇଁକି ଆମେ ଦେଇଛୁ। ଜିପି ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଚାଲିଛି ଏବଂ ଯେଉଁମାନେ ନିଜେ କରିପାରିବେ, କିଛି ଲୋକ ଯେଉଁମାନେ ବାହାରେ ଅଛନ୍ତି ସେମାନେ ନିଜେ କରିପାରିବେ, ତାଙ୍କର ପରିବାର ବର୍ଗ ବନ୍ଧୁମାନେ ମଧ୍ୟ କରିପାରିବେ। ଯେଉଁଠି ସେମାନେ କରିପାରୁନାହାନ୍ତି, ପଞ୍ଚାୟତର ଯେଉଁ ପଞ୍ଚାୟତ ସ୍ତରରେ ମଧ୍ୟ ତାଙ୍କ ପାଇଁ ଫର୍ମ ଫିଲ୍ଅପ୍ କରାଯାଇପାରିବ ଏବଂ ରେଜିଷ୍ଟ୍ରେସନ କରାଯାଇପାରିବ। ତେଣୁ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ଲକଡାଉନ୍ ପରେ ଓଡ଼ିଶାକୁ ଯେଉଁମାନେ ଆସିବେ, ତଥା ପର୍ଟିକୁଲାରଲି ଭଦ୍ରକ ପାଇଁ ଆସିବେ, ସେମାନଙ୍କର ଡାଟାବେସ୍ ଆମେ ତିଆରି କରୁଛୁ। ଓ ତେଣୁ ଆମେ ଆଶା କରିବୁ ଯେ ସେମାନଙ୍କୁ ବିଶେଷ କିଛି ଅସୁବିଧା ହେବନି ଏବଂ ସରକାରଙ୍କ ଯାହା ନିୟମ ଅଛି ସେଇ ନିୟମଟାକୁ ହିଁ ଆମେ ସମସ୍ତେ ପାଳନ କରିବା।
ସାର୍, କୋଲକାତା ଫେରନ୍ତାଙ୍କର ସମସ୍ତ ସ୍ୱାବ୍ ଟେଷ୍ଟିଂ କରାଯାଇଲାଣି?
ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆସିଥିଲେ, ସେ 14 ଦିନ ଭିତରେ ଯେଉଁମାନେ ଅଛନ୍ତି ମୁଖ୍ୟତଃ ସେ ସମସ୍ତଙ୍କର ଆମେ କରିସାରିଛୁ। ତଥାପି ଆମେ ନଜର ରଖିଛୁ, କିଛି କିଛି ଲୋକ, ଜଣେ ଦୁଇ ଜଣ ଲୋକ ଏମିତି ଆସିବାର ମଧ୍ୟ ଆମକୁ ଖବର ମିଳୁଛି। ଆମେ ସେମାନଙ୍କୁ ମଧ୍ୟ ଗାଁ ସ୍ତରରେ ମଧ୍ୟ ସମସ୍ତେ ଭିଜିଲାଣ୍ଟ ଅଛନ୍ତି ଏବଂ ସେ ସମସ୍ତଙ୍କ ତଥ୍ୟ ନେଉଛନ୍ତି। ଯେଉଁମାନଙ୍କର ଜୋନ୍ ଅଫ୍ ସସ୍ପିସିଅନ୍ ଭିତରେ ଆସୁଛନ୍ତି, ଆମେ ସେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରୁଛୁ।
ସାର୍, ଜିଲ୍ଲାରେ ଏପର୍ଯ୍ୟନ୍ତ କେତେ ସ୍ୱାବ୍ କଲେକ୍ଟ ହେଲାଣି, କେତେ ପେଣ୍ଡିଂ ରହିଛି?
ଆମେ ଗଲା 2 ଦିନର ହିଁ ଆମ ପାଖରେ ମୁଖ୍ୟତଃ ପେଣ୍ଡିଂ ଅଛି, ଯେଉଁଟା ଆମେ ମ୍ୟାସିଭ୍ ସ୍କେଲ୍ରେ ନେଇଛୁ ଏବଂ ଆଶା କରୁଛୁ ଏ ଦିନେ 2 ଦିନ ଭିତରେ ସେ ସମସ୍ତ ରିପୋର୍ଟ ଆମ ପାଖକୁ ପଳାଇ ଆସିବ।